ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ଦମ୍ ବିରିୟାନୀ। ତ ଦମ୍ ବିରିୟାନୀ ହେଉଛି ଏଇଟା ଚିକେନ୍। ତ ଚିକେନ୍ ସହିତ, ଦମ୍ ବିରିୟାନୀ ସହିତ ମୁଁ କଚମ୍ବର ବି ବନେଇବି। ତ ମୋର ଭିଡ଼ିଓ ଯଦି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସାଙ୍ଗସାଥି ଆଉ ପରିବାର ବର୍ଗଙ୍କ ସହିତ ଆର ମଜା ନେବେ। ତେବେ ଯିବା, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଚିକେନ୍ ବିରିୟାନୀ ପାଇଁ ନେଇଛି 1 କିଲୋ ଚିକେନକୁ ଧୋଇକି ରଖିଛି। ତ ଏଠି ମୁଁ ବଡ଼ ବଡ଼ ପିସ୍ କରିକି ରଖିଛି। ତା ପାଇଁ ମସଲା ହେଉଛି, କାଜୁ କିଛି ରଖିଛି, ଷ୍ଟାର ଅଛି, ଗୁଜୁରାତି ଅଛି, ଗୋଲମରିଚ ଅଛି, ଡାଲଚିନି ଅଛି, ଜାମେତ୍ରୀ, ଜିରା, ଲବଙ୍ଗ ଅଛି। ଏଠି ରେଡ୍ ଚିଲି ପାଉଡ଼ର, ଚିକେନ୍ ମସଲା, ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ଏଠି କିଛି କଞ୍ଚା ଲଙ୍କା, ଏଠି କିଛି ସୋୟା ସକ୍ସ 1 ଚାମଚ, ସୋୟା ସକ୍ସ 1 ଚାମଚ, ଚିଲି ସକ୍ସ 1 ଚାମଚ, ଏଠି କିଛି ହଳଦୀ ପାଉଡ଼ର, ଏଠି କିଛି ଲୁଣ, ଏଠି କଟା ହେଇଥିବା ବିଲାତି ଦୁଇଟି, ଏଠି ଅଦା ରସୁଣ ପେଷ୍ଟ, ଏଠି ଅଛି ଆମର ପୋଦିନା ପତ୍ର ଚଟଣି, ଏଠି କିଛି ଧନିଆ ପତ୍ର ଆଉ କିଛି ପିଆଜକୁ ମୁଁ ଭାଜିକି ରଖିଦେଇଛି। ତ ମୋର ଭିଡ଼ିଓଟା ଦେଖିଥିବେ ଆଗରୁ, ତ ଏଇ ଭିଡ଼ିଓ ଅଛି ମୋର। ତ ଏଠି କିଛି ଚାଉଳ ରଖିଛି, ତ ଆଉ ଏଠି କିଛି ଦହି ଅଛି। ତ ପ୍ରଥମେ ଆମର ଯେଉଁ ଚିକେନକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ ନେଇଛି ଚିକେନ ଗୁଡ଼ିକୁ ପକାଇଦେବା ଫାଷ୍ଟ। ତ ଚିକେନକୁ ମୁଁ 15 ମିନିଟ୍ ପାଇଁ ଲେମନ୍ ଜୁସ୍ରେ ଗୋଳେଇକି ରଖିଥିଲି, ତାର ପାଣିଟା ଛାଡ଼ିବା ପାଇଁ, ତ ଟେଷ୍ଟ ବି ଭଲ ଆସିବ। ତ ପ୍ରଥମେ ଆମର ସେଥିରେ ବସା ଦହି ଯେଉଁ, ତାକୁ ପକାଇବା। ଏଇଟା ଅଛି 5 ଚାମଚ, ତ ପକାଇଦେବା ସବୁ ଯାକ। ତ ଏବେ ପକାଇବା କିଛି ଟମାଟୋ, ଏଠି ଅଛି ପୋଦିନା ପତ୍ରକୁ ପକାଇଦେବା। ଧନିଆ ପତ୍ର, କଞ୍ଚା ଲଙ୍କାକୁ ମୁଁ ଚାରିଟା ରଖିଛି। ତ ଏଇ ଲଙ୍କା ଗୁଡ଼ିକୁ ରାଗ, ତ ଦେଖିକି ପକାଇବେ। କିଛି ଲୁଣ ପକାଇବା, ହଳଦୀ ପାଉଡ଼ର, ଏଠି ଅଛି ଆମର ଜିଞ୍ଜର ଗାର୍ଲିକ ପେଷ୍ଟ, ତ ଏଇଟା 3 ଚାମଚ ଅଛି। ତ ଏବେ ଆମର ଯେଉଁ ପିଆଜ ଭଜା ହେଇଥିଲା ସେଥିରୁ ପକାଇବା। ସୋୟା ସସ୍ 1 ଚାମଚ, ଗ୍ରୀନ୍ ଚିଲି 1 ଚାମଚ, ଆଉ କିଛି ଗରମ ମସଲା ପକାଇବା, ଯେମିତିକି ଡାଲଚିନି, ଗୁଜୁରାତି, ଅଳେଇଚ। ଆଉ କିଛି ଫୁଟିବା ଲାଗି ରଖିଦେବା। କାଜୁ ପକାଇଦେବା, ଚିକେନ୍ ମସଲା ପକାଇବା 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ପାଉଡ଼ର 1 ଚାମଚ। ତାକୁ ଆମେ ଏବେ ଟିକେ ଅଏଲ୍ ଦେବା। ଅଏଲ୍ 1 ଚାମଚ ଦେଇକି ଭଲ ଭାବରେ ହାତରେ ହେଉ କି ଚାମଚରେ ଆପଣ ଗୋଳେଇ ପାରିବେ। ତ ମୁଁ ଚିକେନ୍ ଗୁଡ଼ିକୁ ଦେଖିପାରୁଥିବେ, ତାକୁ ଆମେ ଏବେ 15 ମିନିଟ୍ ପାଇଁ କିମ୍ବା 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଇଏ ଅଛି। ତ ଏଥିରେ ଆମର ଏବେ ବିରବନର ଯେଉଁ ବିରିୟାନୀର ସେଣ୍ଟ ତାକୁ ଆପଣ ପକାଇ ପାରିବେ। ଏଇଟା ଅପସନାଲ୍ ଅଛି। ଏଇଟା ବହୁତ ବାସ୍ନା ହୁଏ, ତ ୟମି ବି ଲାଗେ। ତ ଏଭରେଷ୍ଟର ଏବେ ପକାଇବା ବିରିୟାନୀ ମସଲା। ତ ଆମେ ଗୋଟା ପକେଇଛେ, କିନ୍ତୁ ଏଇଟା ମସଲାଟା ପକାଇବା। ତାକୁ ଭଲ ଭାବରେ ଗୋଳେଇ ଦେବା ଟିକେ, ଏମିତି ଜଷ୍ଟ ଟିକେ ଗୋଳେଇକି ତାକୁ ଏବେ ପୁଣି ରଖିଦେବା 5 ମିନିଟ୍। ଆର କଲର୍ ଫ୍ଲେଭରଟା ଆସିବା ପାଇଁ ଜଲ୍ଦି ସୁବିଧା ହେବ। ବାସୁମତୀ ରାଇସ୍ ନେଇଛି, ତାକୁ ମୁଁ ଏବେ ପାଣିରେ ଭିଜେଇକି ରଖିଦେଇଛି। ପ୍ରଥମେ ଆମେ ଚିକେନଟା ସେପଟେ ରଖିଦେଇଛି, ତ ଏପଟେ ଆମର ପାଣି ଗରମ କରିଦେବା। ପାଣି ଗରମ କରିବା ପାଇଁ ଆକୁ ଟିକେ ଘୋଡ଼େଇ ଦେବା। ପାଣି ଫୁଟି ଆସିଲାଣି କି ନା ନାଇଁ ଚେକ୍ କରିବା। ତ ଫ୍ରେଣ୍ଡସ୍, ପାଣି ଫୁଟି ଆସିଲାଣି। ସେଥିରେ ଆମର ଏବେ ଗୋଟେ ଚାମଚ ଅଏଲ୍ ପକାଇବା। ସେଥିରେ ଆମର ଯେଉଁ ଗରମ ମସଲା ଅଛି, ଡାଲଚିନି, ଗୁଜୁରାତି ପକାଇବା। ଲବଙ୍ଗ ଗୋଟେ ପକାଇବା। ତ ସେଥିରେ ଆମର ଏବେ ପକାଇଦେବା ଚାଉଳକୁ। ତାକୁ ଆମେ ଏବେ ଫୁଟିବା ଲାଗି ଦେବା। 70% ଆକୁ ଫୁଟେଇବା। ଏବେ ଘୋରେଇ ଦେବା। ଚାଉଳ ଆମର ରାଇସଟା ରେଡି ହେଇଯାଇଛି, ତ ଦେଖିପାରୁଥିବେ। ପ୍ରଥମେ ଆମର ଏବେ କଢ଼େଇ ଗରମ କରିବା। କଢ଼େଇ ହଉ କିମ୍ବା ଡିସ୍ ହଉ, ସେଥିରେ ତେଲ ନେବା 2ରୁ 3 ଚାମଚ। ଦୁଇଟି କାଜୁ ପକାଇଦେବା ଆଉ ଯେଉଁ ଗରମ ମସଲା ଅଛି ତାକୁ ପକାଇବା। ଏଇଟା ପକାଇଲେ ବହୁତ ଫ୍ଲେଭର ଆସେ। ଆପଣଙ୍କୁ ଦୋକାନରେ ବି ମିଳୁଛି, ଆକୁ କହିବେ ବିରିୟାନୀ ମସଲା, ସେ ଦେଇଦେବେ। ତାକୁ ଟିକେ ଫୁଟେଇବା ଲାଗିଦେବା। ବଢ଼ିଆ ବାସ୍ନା ଆସିଲାଣି। ତ ଏଥିରେ ଆମର ଯେଉଁ କଟା ହେଇଥିବା ଅଦା ଆଉ ଟମାଟୋ ଥିଲା, ତାକୁ ପକେଇବା। ଟମାଟୋଟା ଅପସନାଲ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। ତ ସେଥିରେ ଆମର ଯେଉଁ ମ୍ୟାରିନେଟ୍ ହେଇଥିବା ଚିକେନକୁ ପକାଇଦେବା। ତ ଚିକେନ ଗୁଡ଼ିକୁ ଭଲ ଭାବରେ ଗୋଳେଇକି ପକାଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ କରିଥିବେ। ତ ଆକୁ ଏବେ ଟିକେ 5 ମିନିଟ୍ସ ଭଲ ଘୋଡ଼େଇ ଦେଇକି ଘୋଡ଼େଇ ଦେବା। ଆକୁ ଟିକେ ସିଝିବା ଲାଗି ଦେବା। 5 ମିନିଟ୍ ହେଇଯାଇଛି, ତ ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ପାଣି ଆସିଯାଇଛି। ତ ଆକୁ ଆମେ ଟିକେ ଗୋଳେଇ ଦେବା ଏବେ। ବଢ଼ିଆ ବି ବାସ୍ନା ଆସୁଛି। ମୁଁ ଏମିତି କଣ ପାଇଁ କଲି ନା, ମାଂସଟା ଭଲ ସିଝିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ତ ଆଉ ଟିକେ ପାଣି ମରିଗଲା ପରେ ନେକ୍ସଟ ପ୍ରୋସେସ୍ ଦେଖେଇବା। ମାଂସଟା ତ ଟିକେ ସିଝି ଆସିଛି, ତ ସେଥିରେ ଆମର ଫାଷ୍ଟ ଟିକେ ଆଉ ଟିକେ ଧନିଆ ପତ୍ର ଦେଇଦେବା, ଯେଉଁ ପିଆଜକୁ ପକେଇବା। ତ ଆମର ଏଥିରେ ଚାଉଳ ଗୁଡ଼ିକୁ ପକେଇବା ଟିକେ ଟିକେ। ତ ଚାଉଳକୁ ପକେଇବା। ତାକୁ ସାଇଡ଼କୁ ଏପଟକୁ କରିଦେବା। ତ 1 କିଲୋ ଚିକେନରେ 250 ଗ୍ରାମର ଚାଉଳ ମୁଁ ନେଇଛି ବାସୁମତୀ ରାଇସ୍। ତ ସେଥିରେ ଏବେ ଗାର୍ନିସିଂ କରିଦେବା ଧନିଆ ପତ୍ର। ଭଜା ହେଇଥିବା ପୁଣି ପିଆଜକୁ ପକେଇବା। ଏଭରେଷ୍ଟର ବିରିୟାନୀ ମସଲା ପକେଇବା, ଟିକେ ସେଣ୍ଟ ପକେଇବା।
ବହୁତ।
ତ ଏଥିରେ ମୁଁ କଲର୍ ନେଇଛି, ତ କଲର୍କୁ ପକେଇବା। ଆପଣ ଚାହିଁଲେ ଯେଉଁ ଅଛି ୟେଲୋ କଲର୍ ପକାଇ ପାରିବେ, ରେଡ଼୍ କଲର୍ ପକାଇ ପାରିବେ। ମୁଁ ଏଠି ଖାଲି ହିଁ ୟେଲୋ କଲର୍, ଅରେଞ୍ଜ କଲର୍ ପକାଇଛି। ତ ଆକୁ ଆମେ ଏବେ ଘୋରେଇ ଦେବା। ଆକୁ ଘୋରେଇକି 45 ମିନିଟ୍ ଲୋ ଫ୍ଲେମ୍ରେ ଏମିତି ବସେଇବା ପାଇଁ ଦେବା। ମୁଁ ଆକୁ ଘୋରେଇ ଦେଇଛି। ତ ଆପଣ ଦମ୍ ବିରିୟାନୀ କରୁଛନ୍ତି ତ ଆପଣଙ୍କର ଅଟାରେ ଦେଇକି କରିପାରିବେ। ମୁଁ ଏଠି ଅଟା ଦେଇନି। ତାକୁ ଏମିତି ହିଁ ମୁଁ ସିଝେଇବା ପାଇଁ ଦେବି ଲୋ ଫ୍ଲେମ୍ରେ। ଆମର ବିରିୟାନୀ ହେଉଥିବା ସମୟରେ ଆମର ଏପଟେ କଚମ୍ବର ବନେଇଦେବା। ତ କଚମ୍ବର ପାଇଁ ମଧ୍ୟ ନେଇଛି 250 ଗ୍ରାମର ଦହି। ଏଠି କିଛି ଗୋଲ ଗୋଲ ପିଆଜ କାଟି ନେଇଛି। ଏଠି କିଛି କଞ୍ଚା ଲଙ୍କାକୁ ଗୋଲ ଗୋଲ କାଟି ନେଇଛି। ଏଠି କିଛି ଧନିଆ ପତ୍ର ଆଉ ଏଠି କିଛି ପୋଦିନା ପତ୍ର। ତ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ କିଛି ବ୍ଲାକ୍ ପେପର ପକାଇବା। ତ ପାଣି ନେଇଛି ଗୋଟେ କପ୍। ତ ପ୍ରଥମେ ପାଣି ଦେଇଦେବା, ସେଥିରେ ଆମର ଦହିକୁ ପକାଇଦେବା। ତ ଭଲ ଭାବରେ ଟିକେ ଗୋଳେଇ ଦେବା। ତ ଦହିଟା ଟିକେ ମୋଟା ମୋଟା ରହିବା ଦରକାର ଯଦି ଘରେ ବନାଉଛନ୍ତି। ତ ପିଆଜ ଗୁଡ଼ିକୁ ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ମଧ୍ୟ ପକାଇଦେବା। ଆପଣ ଏଥିରେ ବ୍ଲାକ୍ ସଲ୍ଟ ପକାଇ ପାରିବେ। ଲୁଣ ମୁଁ 2 ଚାମଚ ଛୋଟ ଚାମଚ ନେଇଛି, ତ 4 ଚାମଚ ନେଇଛି। ବଡ଼ ଚାମଚ ନେଲେ ଆପଣ 2 ଚାମଚ ପକାଇବେ। ଆଉ ବ୍ଲାକ୍ ପେପର ପାଉଡ଼ର ଗୋଟେ ଛୋଟ ଚାମଚ ପକାଇବେ। ଏଇଟା ପକାଇଲେ ଆପଣ ଗ୍ୟାଷ୍ଟ୍ରିକ୍ ଥିଲେ ମଧ୍ୟ ଖାଇଲେ କିଛି ବି ଅସୁବିଧା ହେବ ନାହିଁ। ତ ଭଲ ଭାବରେ ଆକୁ ଟିକେ ଗୋଳେଇ ଦେବା। ତ ଫ୍ରେଣ୍ଡସ୍, ଇଏ ଆମର ବନିଯାଇଛି କଚମ୍ବର। ତ ଏବେ ଆମର ବିରିୟାନୀକୁ ଦେଖିବା। ବିରିୟାନୀ ଆମର ଏଟା 45 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଚେକ୍ କରିବା, ଦେଖିବା। ତ ଆକୁ ସାବଧାନରେ ଖୋଲା ହେବ। ୱାଓ, ବଢ଼ିଆ କଲର୍ ଆସିଯାଇଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ତ ଦେଖିପାରୁଥିବେ କେତେ କଲର୍ ଦେଖାହେଉଛି। ଇଏ ଅରେଞ୍ଜରୁ ୟେଲୋ କଲର୍ ହେଇଯାଇଛି। ତ ଦେଖିପାରୁଥିବେ। ତାକୁ ଆମେ ଏବେ ଗୋଟେ ସାଇଡ଼ରୁ କଟ୍ କରିକି ଗାର୍ନିସିଂ କରିବା, ପ୍ଲେଟ୍କୁ କାଢ଼ିବା। ଫ୍ରେଣ୍ଡସ୍, ମୋର ବନିଯାଇଛି ଦମ୍ ବିରିୟାନୀ ଚିକେନ୍। ତ ଦେଖିପାରୁଥିବେ କେତେ କଲରଫୁଲ୍, ଚିକେନ୍ ବି ମଧ୍ୟ ସିଝି ଯାଇଛି। ତ ଦେଖିପାରୁଥିବେ। ତ ଏଠି ମୋର କଚମ୍ବର ବି ରେଡ଼ି। ତ ଆକୁ ଏବେ ଖାଇବା ଟାଇମ୍। ତ ଆପଣ ଆକୁ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କୁହନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thanks for watching. Tata, bye bye.